ଥରେ ଆସିଥିଲି ଠାକୁରଙ୍କୁ ଜଣାଇବା ପାଇଁ, ପ୍ରଭୁ ପୁଅ ଆମର ଫାର୍ମାସିଷ୍ଟ ପରୀକ୍ଷା ଦେଉଛି, ସେଥିରେ କେମିତି ସଫଳ କୃତକାର୍ଯ୍ୟ ହେବ ସେଥିପାଇଁ ଠାକୁରଙ୍କୁ ମୁଁ ପ୍ରାର୍ଥନା କରିଥିଲି, ଭିକ୍ଷା ମାଗିଥିଲି। କିନ୍ତୁ ଠାକୁର ଏତେ ଦୟାଳୁ, ଏତେ କୃପାଳୁ, ସେ ଚିନ୍ତାମଣି, ସେ ହୃଦୟର କଥା ଜାଣିପାରିଲେ। ସେ ହୃଦୟର କଥା ଜାଣି ପୁଅକୁ ଆମ ଅନୁଗୁଳ ଜିଲ୍ଲାର ଯେଉଁ ଫାର୍ମାସିଷ୍ଟ କଲେଜର ପ୍ରଥମ ସ୍ଥାନରେ ନେଇ ରଖିଲେ। ତେଣୁ ଆମେ ଏତେ ଶୁଣିଲା ପରେ ଆମେ ଏତେ ଖୁସି ଅନୁଭବ କଲୁ ଯେ ଠାକୁର ଆମେ ଯାହା ଚାହିଁନଥିଲୁ ଠାକୁର ତାହା ଆମକୁ ଦେଲେ। ତେଣୁ ମୁଁ ଠାକୁରଙ୍କୁ କହିଥିଲି ଯେ ପ୍ରଭୁ, ମୁଁ ଆପଣଙ୍କୁ କହିକିନା ଯାଉଛି, ପୁଅ ଉତ୍ତୀର୍ଣ୍ଣ ହେଲେ ମୁଁ ଧ୍ୱଜା ଅବତରଣ କରିବି, ଆପଣଙ୍କ ଧ୍ୱଜା ବାନ୍ଧିବି। ତେଣୁ ଏହା କହିକିନା ଯାଇଥିଲି। ଆଜି ହଠାତ୍ ପ୍ରୋଗ୍ରାମ ଗୋଟେ ହେଲା, ମୁଁ ପଳେଇ ଆସିଲି।
ହଉ, ପ୍ରଭୁ ଆପଣଙ୍କର କଥା ଶୁଣିଛନ୍ତି, ପ୍ରଭୁ ଆପଣଙ୍କୁ କରୁଣା ପୁଅକୁ ବି କରିଛନ୍ତି, ସେ କଥାଟି କହିଲେ।